ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ରଥଯାତ୍ରାର ତୃତୀୟ ଦିବସ। ତେଣୁ ଆଜି ମୁଁ କରିଛି ମାଣ୍ଡୁଅ ପିଠା, ଅଟାର ଯେଉଁ ମାଣ୍ଡୁଅ ପିଠା ଆଉ ଗୁଡ଼ କ୍ଷୀରି, ଯେଉଁଟାକି ଆମର ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ବା 56 ଭୋଗରୁ ଗୋଟିଏ ପ୍ରସାଦ। ଏମିତିରେ ଦେଖିବାକୁ ଗଲେ ଠାକୁରଙ୍କର ତ ବହୁତ ବହୁତ ପ୍ରକାର ପ୍ରସାଦ ଅଛି, ବହୁତ ବିଭିନ୍ନ ପ୍ରକାର ପ୍ରସାଦ ଅଛି, ଯେଉଁଟାକି ଆମ ପାଖରେ ସବୁକିଛି କରିବା ସମ୍ଭବପର ହେଇନଥାଏ ବା ଆମେ ବି ସକ୍ଷମ ନୁହଁ ଏସବୁ କିଛି କରିବା ପାଇଁ। ଯଥାସାଧ୍ୟ ମାନେ ଭକ୍ତିପୂତ ଭାବରେ ଆମେ ଯଦି ତୁଳସୀଟିଏ ଅର୍ପଣ କରିବୁ, ତାହା ହିଁ ଭଗବାନ ସେଥିରେ ସନ୍ତୁଷ୍ଟ ହେବେ। ତଥାପି ଆମେ ଆମର ଘରେ ଯେତେବେଳେ ଠାକୁରଙ୍କର ମାନେ ରଖିଛୁ, ଫଟୋ ବିଗ୍ରହ ରଖିଛୁ, ଫଟୋ ରଖିଛୁ ବା ମୂର୍ତ୍ତି ରଖିଛୁ, ତେଣୁ କିଛି ନା କିଛି ଆମେ କୌଣସି ପାର୍ବଣ ବା ପର୍ବପର୍ବାଣୀରେ କିଛି ନା କିଛି ଆମେ ଭୋଗ କରିବା, ନିଶ୍ଚିତ ଭାବରେ କରିବା, ଆମ ସାଧ୍ୟ ଅନୁସାରେ, ସକ୍ଷମ ଅନୁସାରେ। ସେମିତି କିଛିଟା ବାଧ୍ୟବାଧକତା ନାହିଁ। ତେଣୁ ମୁଁ ଭାବିଥିଲି ମୁଁ ଆଜି ଟିକେ ଗୁଡ଼ର କ୍ଷୀରି, ଯେଉଁଟାକି ଆପଣମାନେ ଜାଣିଛନ୍ତି, ଯେତେବେଳେ ଅଣସର ଘରେ ଠାକୁର ଥାଆନ୍ତି, ସେତେବେଳେ ଅଲାରନାଥଙ୍କ ପାଖରେ ଗୁଡ଼ କ୍ଷୀରି ଭୋଗ ହୁଏ। ସେଇଟା ଠାକୁରଙ୍କର 56 ଭୋଗରୁ ଗୋଟିଏ ପ୍ରସାଦରେ ଗଣାଯାଏ। ତାପରେ ଆମର ମାଣ୍ଡୁଅ ପିଠା। ତେଣୁକରି ଏଇ ଦୁଇଟି ମୁଁ ପ୍ରସାଦ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତାହେଲେ ଚାଲନ୍ତୁ, ମୁଁ କେମିତି ଗୁଡ଼ କ୍ଷୀରି କଲି। ତାହେଲେ ଆଗ ଟିକେ ଘିଅ ଦେଇ ଦେଇଥିଲି। ଘିଅ ତ ଏଇଠି ଗୋଟେ ପତଳା, ଆକ୍ଚୁଆଲି ତ ସବୁ ମାଟି ପାତ୍ରରେ ବା ପିତ୍ତଳ ବାସନରେ, ମୋର ପିତ୍ତଳ ବାସନ ନାହିଁ ବା ମାଟି ପାତ୍ର ବି ସବୁ ଫାଟି ଯାଇଛି, ତେଣୁକରି ମୁଁ ଏଇଥିରେ ହିଁ କରିଛି। ଏଥିରେ ଅନ୍ୟ କୌଣସି ମୁଁ ଆମିଷ କରିନି, ତ ସେଥିପାଇଁ ସେଇଥିରେ କଲି। ତ ତାକୁ ମୁଁ କ'ଣ କରିଥିଲି ନା, ଘିଅ ଟିକେ ଦେଇ ଦେଇଥିଲି। ଘିଅଟା ଯେମିତି ତାତିଗଲା, ସେଥିରେ ମୁଁ ଟିକେ କିସମିସ୍ ଭାଜି ଦେଇଥିଲି। ତାପରେ ସେଥିରେ ତେଜପତ୍ର, ଡାଲଚିନି, ସେଥିରେ ଗୋଲମରିଚ ଆଉ ପକାଇଥିଲି କ'ଣ ନା ଲବଙ୍ଗ। ଲବଙ୍ଗ ପକାଇ ଫୁଟିଗଲା ପରେ, ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କ୍ଷୀର ଦେଇ ଦେଇଥିଲି 1 ଲିଟର। କ୍ଷୀରଟା ଯେମିତି ଫୁଟିଗଲା, ସେଥିରେ ଚାଉଳ ମୁଁ ଗୋଟେ ମୁଠା କ୍ଷୀରି ଚାଉଳ ବା ବାସୁମତୀ ଚାଉଳ ମୁଁ ଭିଜେଇ ଦେଇଥିଲି, ତାକୁ ଦେଇ ଦେଇଥିଲି। ତାପରେ 20 ମିନିଟ୍ ତାକୁ ମୁଁ ଲୋ ଫ୍ଲେମ୍ରେ 20 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ପୁରାପୁରି ପୁରା ବହଳିଆ ହେଇଯାଇଛି। ତାପରେ ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇଥିଲି। ତାପରେ ସେଥିରେ ଗୁଡ଼ ଦେଇଥିଲି, ଗୁଡ଼ ଅଳ୍ପ ଦେଇଥିଲି। ତାପରେ ଟିକେ ସାମାନ୍ୟ ଲୁଣ ଦେଇକିରି ତାକୁ ଆଉ ଟିକେ ଭଲ ଭାବରେ ଗୋଳେଇ ଦେଇଥିଲି, ମାନେ ଚର୍କିରେ ତାକୁ ଭଲ ଭାବରେ ଘାଣ୍ଟି ଦେଇଥିଲି। ତାପରେ ଟିକେ ଆଉ ଟିକେ ଗରମ ପାଣି ରଖିଥିଲି, ଗରମ ପାଣି ସେଥିରେ ଦେଇଦେଲି। ଗରମ ପାଣି ଦେଇକି ତାକୁ ଆଉ 5-6 ମିନିଟ୍ ପାଇଁ ଟିକେ ଫୁଟେଇ ଦେଇଥିଲି। ଏମିତିରେ ମୋର 20-25 ମିନିଟ୍ ଲାଗିଥିଲା ଫୁଟିବା ପାଇଁ, ଫୁଟି ଯାଇଥିଲା। ଏବେ 5 ମିନିଟ୍ ଫୁଟିଗଲା ପରେ ମୋର କ୍ଷୀରିଟା ପ୍ରସ୍ତୁତ ହେଇଗଲା। ତେଣୁ ଉପରେ ଟିକେ ନଡ଼ିଆ ପକାଇଦେଲି। ନା ଏଥିରେ ଆମର ଗୁଜୁରାତି ହିଁ ପଡ଼େନି, ତ ସେଥିପାଇଁ ମୁଁ ଏଥିରେ ଗୁଜୁରାତି ଦେଇନଥିଲି। ତ ସେଥିରେ ଟିକେ ନଡ଼ିଆ ଦେଇଥିଲି ଏବଂ ଉପରେ ଟିକେ ତାପରେ କିସମିସ୍ ଟିକେ ଦେଇଥିଲି, କାହିଁକିନା ଏଥିରେ କାଜୁ ହିଁ ବ୍ୟବହାର ହୁଏନି। ତାପରେ ମୁଁ ଏଠି କିସମିସ୍ ଦେଇ ଦେଇଥିଲି। ତାର ମୋର ପ୍ରସ୍ତୁତ ହେଇଗଲା ଗୁଡ଼ର କ୍ଷୀରି। ଗୁଡ଼ କ୍ଷୀରି ରଖିଦେଲି। ବର୍ତ୍ତମାନ ଏଠି ଆମେ ନଡ଼ିଆ ମାନେ ପୁରଟା ପ୍ରସ୍ତୁତ କରିବି। ମୋର ଛେନା ଅଛି, ତେଣୁକରି ଏଥିରେ ଟିକେ ଡାଲଚିନି, ବଡ଼ ଟିକେ ଅଳେଇଚ ଆଉ ଆମର ଗୋଲମରିଚ ଆଉ କ'ଣ ନା ଆମର ଲବଙ୍ଗ ଆଉ ଟିକେ ସାମାନ୍ୟ ଅଳ୍ପ ଟିକେ ଜାଇ ମାନେ ଜାଇଫଳରୁ ଅଳ୍ପ ଟିକେ ଆଉ ଟିକେ ଶ୍ରୀ କର୍ପୂର ସବୁ ପକାଇକିରି ଗୁଣ୍ଡ କରିଦେଇଥିଲି, ମାନେ ମସଲାଟା ପୁର ପାଇଁ ଯେଉଁ ମସଲାଟା ଗୁଣ୍ଡ କରିଦେଇଥିଲି। ତାପରେ ଏବେ କଢ଼େଇ ବସେଇଦେଲି। କଢ଼େଇରେ ଟିକେ କ'ଣ କଲି ନା ଟିକେ ଆଗ ଘିଅ ଟିକେ ଦେଇ ଦେଇକିରି ତାପରେ ସେଥିରେ ମୁଁ ଗୁଡ଼ ଦେଇ ଦେଇଥିଲି। ଗୁଡ଼ଟାକୁ ଆଗ ପାଗ କରିଦେଲି। ମାନେ ଗୁଡ଼ଟା ପାଗ କରିଦେଲେ କ'ଣ, ସେଥିରେ ଯେଉଁ ଆମେ ନଡ଼ିଆ ବା ଛେନା ପକାଇବା, ତେଣୁ ମାନେ ଗୁଡ଼ର ଗୋଟେ ଗୋଟେ ଗୁଡ଼ ଥାଏ, ଯଦି ଟିକେ ମାନେ ଟିକେ ପୁରୁଣା ହେଇଯାଇଥାଏ, ଟିକେ ଭଲ ହିଁ ଲାଗେନି। ସେଥିପାଇଁ ମୁଁ ଗୁଡ଼ଟା ଟିକେ ଆଗ ପାଗ କରିଦିଏ। ତାପରେ ସେଥିରେ ନଡ଼ିଆ ପକାଇଦେଲି। ଗୋଟିଏ ନଡ଼ିଆ କୋରି ଦେଇଥିଲି, ନଡ଼ିଆ ପକାଇଦେଲି ଏବଂ ଛେନା, ଏଇଟା ମୋର ଘର ତିଆରି ଦହି ଛେନା, ତାକୁ ଦେଇଦେଲି। ଏବେ ସବୁକୁ ଭଲ ଭାବରେ ଗୋଳେଇକିରି ତାକୁ ଭଲ ଭାବରେ ଖରଡ଼ି ଦେଲି। ଖରଡ଼ି ଦେଲି, ମଝିରେ ଟିକେ ଘିଅ ଦେଇ ଦେଇଥିଲି, ଯେଉଁଟାକି ଭଲ ବାସ୍ନା ଆସିବ ଏବଂ ଭଲ ଭାବରେ ଖରଡ଼ି ହେଇଯିବ। ଯେହେତୁ ପିଠା ଛଣା ହେବ, ତେଣୁକରି ଯଦି ଏଇଟା ଯେତେ ଭଲ ଭାବରେ ଖରଡ଼ି ହେବ, ସେତେ ପିଠାଟା ହିଁ ଭଲ ଲାଗିବ।
ଠାକୁରଙ୍କ ପାଖରେ ଭୋଗ ଦେବା ନା, ଟିକେ ଭଲ ଭାବରେ କରିକି ଦେବା ନା ନାଇଁ କହିଲେ। ତେଣୁ ତାପରେ ସେଥିରେ ଯେଉଁ ମସଲା ଗୁଣ୍ଡ ମୁଁ ପ୍ରସ୍ତୁତ କରିଥିଲି, ସେ ମସଲା ଗୁଣ୍ଡ ତାକୁ ସବୁ ଦେଇଦେଲି ଏବଂ ଉପରେ ଆଉ 2 ଚାମଚ ଘିଅ ହିଁ ଦେଇଦେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଇ ପାରିନି। ଦେଖନ୍ତୁ, ମସଲା ମୋର ପୁରଟା ପୁରାପୁରି ଝୁରା ଝୁରା ହେଇଗଲା, ବହୁତ ବଢ଼ିଆ ପୁରଟା ହେଇଗଲା। ବର୍ତ୍ତମାନ ତା'ର ସୋଦୁଅ ବା ସୋଦୁଅଟା ପ୍ରସ୍ତୁତ କରିବା। ତେଣୁ ଯେଉଁ କଂସାରେ ମୁଁ ଗୋଟେ କଂସା ଅଟା ନେଇଥିଲି, ସେତିକି ପାଣି ଦେଇଦେଲି। ପାଣି ଦେଇ ସେଥିରେ ଟିକେ ଲୁଣ ଆଉ ଟିକେ ପାନମଧୁରୀ ପକାଇଥିଲି। ଆପଣ ଜାଣିଛନ୍ତି, ମାଣ୍ଡୁଅ ପିଠାରେ ଟିକେ ପାନମଧୁରୀ ହିଁ ପଡ଼େ। କାକରା ପିଠାରେ ବି ପାନମଧୁରୀ ପଡ଼େ, ମାନେ ମାଣ୍ଡୁଅ ପିଠାରେ ପାନମଧୁରୀ ପଡ଼େ। ଆକ୍ଚୁଆଲି ମାଣ୍ଡୁଅ ପିଠାଟା କ'ଣ ହୁଏ ନା, ସାଧା ହିଁ ହୁଏ, ପୁର ଦିଆଯାଏ ନା। କିନ୍ତୁ ମୁଁ ଏଠି ପୁର ଦିଆ ମାଣ୍ଡୁଅ ପିଠା କରିଛି। ତେଣୁ ତାପରେ ସେଥିରେ ଗୁଡ଼ ଟିକେ ଦେଇକି, ଗୁଡ଼ ମାନେ ଅଳ୍ପ ଗୁଡ଼ ଦେଇଛି, ବେଶୀ ଗୁଡ଼ ଦେଇନି, ବେଶୀ ମିଠା ମୁଁ କରିନଥିଲି। ମୁଁ ଗୁଡ଼ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଲି, ସେ ଫୁଟିଗଲା। ତାପରେ ସବୁ ଅଟାକୁ ଧୀରେ ଧୀରେ ଦେଇକି ତାକୁ ଗୋଳେଇଲି। ଆଚ୍ଛା, ଭଲ ଭାବରେ ଗୋଳା ଗୋଳି କରିଦେଇକି ତାକୁ ଏବେ ଫ୍ଲେମ୍ ଇଣ୍ଡକ୍ସନ୍ଟାକୁ ବନ୍ଦ କରିଦେଇକି, ତାକୁ ଅଫ୍ କରିକି ତାକୁ ମୁଁ ଘୋଡ଼େଇକିରି ରଖିଦେଲି। ଘୋଡ଼େଇକିରି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଇଥିଲି। 15-20 ମିନିଟ୍ ଛାଡ଼ିଦେଲା ପରେ ସେ ସେଇ ଗରମରେ ସେ ପୁରା କୁକ୍ ହେଇଯାଇଥିଲା, ପୁରା ସିଝି ଯାଇଥିଲା। ତାପରେ ମୁଁ ଗରମ ପାଣି ପକାଇକି ତାକୁ ଭଲ ଭାବରେ ତାକୁ ଚକଟା ଚକଟି କରିକି କରିଦେଇଥିଲି। ତେଣୁ ବହୁତ ବହୁତ ନରମ ହେଇଥିଲା ପିଠା ତ ବହୁତ ନରମ, କାହିଁକିନା ଅଟାର ଯେଉଁ ମାଣ୍ଡୁଅ ପିଠାଟା ବହୁତ ନରମ ହୁଏ, ବହୁତ ସଫ୍ଟ ଥାଏ। ସୁଜି ଚାଉଳ ପିଠା ଭଳିଆ କ୍ରିସ୍ପି ହେଇନଥାଏ, ବହୁତ ନରମ ହେଇଥାଏ। ତେଣୁ ଏଠି ମୁଁ ଗରମ ପାଣି ପକାଇକି ତାକୁ ଭଲ ଭାବରେ ତାକୁ ଆଉ ଥରେ ଚକଟା ଚକଟି ଚକଟିକିରି ପୁରା ନରମ ଆଉ ତାପରେ ପୁରାପୁରି ଲମ୍ପସ୍ ଫ୍ରି କରିଦେଇଥିଲି। ବଢ଼ିଆ ପିଠା, ବଢ଼ିଆ ସୋଦୁଅ ହେଇଯାଇଥିଲା। ତେଣୁ ତାକୁ ଛୋଟ ଛୋଟ ଗୁଳା କରିକିରି ଯେମିତି ଆମେ କାକରା ପିଠା କରୁ, ସେମିତି ଏଠି ପୁର ଦେଇକିରି କରିଥିଲି। ଯଦି ଆକ୍ଚୁଆଲି ମାଣ୍ଡୁଅ ପିଠାଟା ଏମିତି ହିଁ ପ୍ଲେନ୍ ହିଁ ହୁଏ, ପ୍ଲେନ୍ ହୁଏ ଏବଂ ଟିକେ ମୋଟା ମୋଟା ହୁଏ। ଆମେ କିନ୍ତୁ ଏଠି ପୁର ଦେବି ବୋଲି ମୁଁ ତାକୁ ପତଳା ପତଳା କିରି ତାକୁ କରିଥିଲି। ଆଉ ତାପରେ ସେ ତାକୁ ଯେମିତି ଆମେ କାକରା ପିଠା ଭଳିଆ ତାକୁ ଛାଣିବା କଥା, ତାକୁ ଛାଣି ଦେଇଥିଲି। ପିଠାଟି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିଲେ ପିଠାଟା ଭଲ ଭାବରେ ବାହାର ସହିତ ଭିତରଟା ମଧ୍ୟ ସିଝିଯିବ। କିନ୍ତୁ ହାଇ ଫ୍ଲେମ୍ରେ ଯଦି ଛଣା ହେବ, ତାହେଲେ ବାହାରଟା ଜଲ୍ଦି, କାହିଁକିନା ଗୁଡ଼ ପିଠା ବାହାରଟା ଜଲ୍ଦି କଳା ପଡ଼ିଯିବ, କିନ୍ତୁ ଭିତରଟା ସିଝି ନଥାଏ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ପିଠାଟା ଛାଣିଲେ ବହୁତ ଭଲ ହୁଏ। ଅଟା, ନର୍ମାଲି ଅଟା ପିଠା କଥା କହୁଛି, ସୁଜି ତ ହେଲେ ହାଇ ଫ୍ଲେମ୍ରେ କଲେ ବି ଚଳିବ, କିନ୍ତୁ ଅଟା ପିଠାଟା ଯେତିକ ଲୋ ଫ୍ଲେମ୍ରେ କଲେ ହିଁ ଭଲ ହୁଏ। ଦେଖନ୍ତୁ, ଯେହେତୁ ଗୁଡ଼ରେ ପାଗ ହେଇଛି, ତେଣୁ ସାଙ୍ଗେ ସାଙ୍ଗେ ସେ ନାଲି ପଡ଼ିଯାଏ। ତେଣୁ ଆଉ ଅଧିକା ସମୟ ଛାଣିଲେ ସେ ପୁରା କଳା ହିଁ ପଡ଼ିଯିବ। ତେଣୁକରି ଦେଖିକି ତାକୁ ଛାଣିବାକୁ ପଡ଼ିଥାଏ। ତେଣୁ ଏଇଭଳି ଭାବେ ମୁଁ କରିଦେଇଥିଲି ମାଣ୍ଡୁଅ ପିଠା। ତାହେଲେ କେମିତି କ'ଣ ଲାଗିଲା ମୋର ଭିଡ଼ିଓଟି ବା ମୋର ଏ ପ୍ରସାଦ ରେସିପିଟି, ଆପଣମାନେ ମୋତେ କହିବେ, କମେଣ୍ଟ କରିବେ। ଆପଣମାନେ ଆଉ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ଭଲ ହଉ, ଭୁଲ ହଉ, ଠିକ୍ ହଉ, ଯାହା ବି ହଉ, ଆପଣ କମେଣ୍ଟ କରନ୍ତୁ। କାହିଁକିନା ମଣିଷ ଶିଖେ, ସବୁ ଜିନିଷ ଶିଖେ। ଆପଣମାନେ ଯଦି ମୋତେ ମାନେ କମେଣ୍ଟ କରିବେ ବା କିଛିଟା ଭୁଲ ତ୍ରୁଟି ମୋତେ ଜଣେଇଦେବେ, ହୁଏତ ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। କାହିଁକିନା ମୁଁ ଭାବୁଛି କ'ଣ, କିଛି କମେଣ୍ଟ କରୁନାହାନ୍ତି ମାନେ ମୁଁ ନିଜକୁ ମୁଁ ପୁରା ପରଫେକ୍ଟ ବୋଲି ମୁଁ ଫିଲ୍ କରୁଛି। ତେଣୁକରି କମେଣ୍ଟ ନିଶ୍ଚିତ ଭାବରେ କରିବେ, ଭୁଲ ହଉ, ଠିକ୍ ହଉ, ଯାହା ବି ହଉ, କମେଣ୍ଟ କରିବେ। ତାହେଲେ ରହୁଛି, ନମସ୍କାର। ପୁଣି କାଲି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।